ଅଞ୍ଜଳି କିନ୍ନରକୁ ବାଲିଗଦା ପାଖରେ ଏମିତି ମାରିଥିଲା। ମୁଖା ପିନ୍ଧିଛି, କେମିତି ଅଞ୍ଜଳି କିନ୍ନରକୁ ହତ୍ୟା କରିଛି ତାହା ଗୋଟି ଗୋଟି ପୋଲିସ ଆଗରେ ଜଣାଉଛି। ଦର୍ଶକ ବନ୍ଧୁ, ଏଇଠି ସେଦିନ ଦିନେଶ ଅଞ୍ଜଳି କିନ୍ନର ସାଜି ଠିଆ ହୋଇଥିଲା। ଦିନେଶ ଶାଢ଼ୀ ପିନ୍ଧିଥିଲା, ନକଲି ଚୁଟି ଲଗାଇଥିଲା, ଲିପଷ୍ଟିକ୍ ଲଗାଇଥିଲା, ମୁହଁରେ ମେକଅପ୍ ନେଇଥିଲା। ଆଉ ଏଇଠି ଅଞ୍ଜଳି ତଥା ସୋନା କିନ୍ନର ସାଜି ବାଲିଗଦା ପାଖରେ ଠିଆ ହୋଇଥିଲା। ଆଉ ସେଇଠି ଠିଆ ହୋଇ ଟଙ୍କା କମେଇବାକୁ ଚେଷ୍ଟା କରିଥିଲା। କି ଦର୍ଶକ ବନ୍ଧୁ, ସେତିକି ବେଳେ କୃଷ୍ଣାକାଣ୍ଡି ଆଉ ତାର ସହଯୋଗୀ ଆସି ସୋନା ତଥା ଅଞ୍ଜଳି କିନ୍ନର ପାଖରେ ପହଞ୍ଚିଥିଲେ। ଆଉ ତା ଭିତରେ ଏମିତି କିଛି ଘଟଣା ଘଟିଥିଲା ଯେଉଁଥିପାଇଁ ଅଞ୍ଜଳି କିନ୍ନରକୁ ଏଇ ଦୁଇ ଜଣ ଏମିତି ପିଟିବାରେ ଲାଗିଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଜାଗା ଯେଉଁଠି ଛଟପଟ ହେଇ ରକ୍ତ ଜୁଡ଼ବୁଡ଼ ହେଇ କଲବଲ ହେଇ ଅଞ୍ଜଳି କିନ୍ନର ପଡ଼ିଥିଲା। ଆଉ ଇଏ ହେଉଛି ସେହି ଜାଗା ଯେଉଁଠି ଅଞ୍ଜଳି କିନ୍ନର ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ସାଥୀ କିନ୍ନରକୁ ଫୋନ୍ କରିଥିଲା ଆଉ ମୋତେ ବଞ୍ଚେଇ ଦିଅ ବୋଲି ଫୋନ୍ରେ ମଧ୍ୟ କହିଥିଲା। ଦର୍ଶକ ବନ୍ଧୁ, ସେଦିନ ସନ୍ଧ୍ୟା ହେଇଥିଲା। ଦିନେଶ କୁମାର ରାଉତ ତଥା ଘରର ରୋଜଗାରିଆ ପୁଅ କିନ୍ନର ବେଶ ପଡ଼ିଥିଲା। କିନ୍ନର ବେଶ ପଡ଼ି ନିଜକୁ ସୋନା ତଥା ଅଞ୍ଜଳି କିନ୍ନର ସଜାଇ ଆସି ଏହି ଜାଗାରେ ଠିଆ ହୋଇଥିଲା। ସବୁଦିନ ଭଳି ଏଇଠି ଠିଆ ହୋଇ କାହାକୁ ଅପେକ୍ଷା କରିଥିଲା, କେମିତି ଟଙ୍କା କମେଇ ହେବ ତାକୁ ନେଇ ଅପେକ୍ଷା କରିଥିଲା। ସେତିକି ବେଳେ କୃଷ୍ଣାକାଣ୍ଡି ଆଉ ତାର ସହଯୋଗୀ ଆସି ଅଞ୍ଜଳି କିନ୍ନର ପାଖରେ ପହଞ୍ଚି ଯାଇଥିଲେ। ସେଇଠି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଯୁକ୍ତିତର୍କ ଆରମ୍ଭ ହେଲା, ଠେଲାପେଲା ଆରମ୍ଭ ହୋଇଥିଲା, ହାତ ଉଠାଉଠି ଆରମ୍ଭ ହୋଇଥିଲା। ସେଇଠି କୃଷ୍ଣାକାଣ୍ଡି ଆଉ ତାର ସହଯୋଗୀ ମିଶିଥିଲେ। ଅଞ୍ଜଳି କିନ୍ନରକୁ ପିଟି ପିଟି ଲହୁଲୁହାଣ କରିଦେଇଥିଲେ ଆଉ ଦରମରା କରି ଏହି ଜାଗାରେ ହିଁ ପକାଇ ଦେଇଥିଲେ। ଦର୍ଶକ ବନ୍ଧୁ, କୃଷ୍ଣାକାଣ୍ଡି ଆଉ ତାର ସହଯୋଗୀ ସେଇଠୁ ଫେରାର ମାରିଥିଲେ। କିନ୍ତୁ ସେଇଠି ଅଞ୍ଜଳି କିନ୍ନର ଲହୁଲୁହାଣ ଅବସ୍ଥାରେ ସହଯୋଗୀ କିନ୍ନରକୁ ଫୋନ୍ କରି ଜଣାଇଥିଲେ ଏବଂ ତାଙ୍କୁ ହସ୍ପିଟାଲ ନେବା ପାଇଁ କହିଥିଲେ। ସଙ୍ଗେ ସଙ୍ଗେ କିଛି କିନ୍ନର ଆସି ସେଇଠି ପହଞ୍ଚିଥିଲେ, ଅଞ୍ଜଳି କିନ୍ନରକୁ ଉଦ୍ଧାର କରିଥିଲେ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କି ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ଅଞ୍ଜଳି କିନ୍ନରର ମୃତ୍ୟୁ ଘଟିଯାଇଥିଲା। କିନ୍ତୁ ତାକୁ ହତ୍ୟା କରିଥିବା ଏହି କୃଷ୍ଣାକାଣ୍ଡି ଆଉ ତାର ସହଯୋଗୀକୁ ପୋଲିସ ଖୋଜିବାରେ ଲାଗିଥିଲା। ଖୋଜି ଖୋଜି କୃଷ୍ଣାକାଣ୍ଡିକୁ ଏନକାଉଣ୍ଟର କରି ଗୁଳି କରାଯାଇଥିବା ବେଳେ ସହଯୋଗୀକୁ ମଧ୍ୟ ପୋଲିସ କୁଆଡ଼େ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ ଏବେ କେମିତି ଅଞ୍ଜଳି କିନ୍ନରକୁ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ସିଫା ନିକଟରେ ତାକୁ ହତ୍ୟା କରାଯାଇଥିଲା, ତାର ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଉଛି। ଆଉ ସେଇ ମୁହଁରେ କଳା କପଡ଼ା ଗୁଡ଼ାଇ ପୋଲିସ ପାଖରେ କହୁଛି କି ମୁଁ ଏଇଠିକୁ ଆସିଥିଲି, ଅଞ୍ଜଳି କିନ୍ନର ଏଇଠି ଠିଆ ହୋଇଥିଲା ଆଉ ମୁଁ ଅଞ୍ଜଳି କିନ୍ନରକୁ ଏମିତି ପିଟି ପିଟି ଲହୁ ଲୁହାଣ କରିଦେଇଥିଲି। ଦର୍ଶକ ବନ୍ଧୁ, ଏବେ ଅଞ୍ଜଳି କିନ୍ନରଙ୍କ ହତ୍ୟାର ସବୁକିଛି ପର୍ଦ୍ଦାଫାଶ ହୋଇଯାଇଛି। ଅଞ୍ଜଳି କିନ୍ନର ହତ୍ୟାକାରୀକୁ ପୋଲିସ ଗିରଫ କରିସାରିଛି। ଆଉ ଅଞ୍ଜଳି କିନ୍ନରକୁ କେମିତି ହତ୍ୟା କରାଗଲା ତାକୁ ନେଇ ମଧ୍ୟ ସିନ୍ ରିକ୍ରିଏସନ୍ ସରିଛି। ଖାଲି ଦେଖିବାକୁ ବାକି ରହିଲା ସେ କୃଷ୍ଣାକାଣ୍ଡି ଆଉ ତାର ସହଯୋଗୀକୁ ଅଞ୍ଜଳି କିନ୍ନର ହତ୍ୟା ଘଟଣାରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୁଁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମ ସରକାରଙ୍କୁ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ, ଡିଜିଙ୍କୁ ଏବଂ ଏସ୍ପି ପୁରୀ ଏବଂ ପିପିଲି ଆଇଆଇସିଙ୍କ ସହିତ ତାଙ୍କୁ ସହଯୋଗ କରିଥିବା ପ୍ରତ୍ୟେକ ଅଫିସରଙ୍କୁ। ସୋନା ବା ଅଞ୍ଜଳି କେସ୍ରେ ମୁଁ ଏଇ ଗୋଟିଏ କଥା କହିବି କି ତା ଜାଗାକୁ ତ ଆଉ ଆମେ ପୂରଣ କରିପାରିବା ନାହିଁ। ସେ ଯେଉଁ ଜାଗାରେ ଅଛି ତା ମା ବାପାଙ୍କ କୋଳ ଆମେ ପୂରଣ କରିପାରିବା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି କି ଆଜି ତାର ହତ୍ୟା କରିଥିବା ଅପରାଧୀକୁ ଏନକାଉଣ୍ଟର କରାହେଇଛି, ଆଉ ଗୋଟେ ଲୋକକୁ ଧରାହେଇଛି, ଆଉ ଗୋଟେ ଲୋକ ଫେରାର ଅଛି। ତ କେଉଁଠି ନା କେଉଁଠି କିନ୍ନର ସମୁଦାୟ ଯେଉଁ ଅଧିକାର ପାଇଁ ଅଞ୍ଜଳିର ନ୍ୟାଯ୍ୟ ଦାବି ଭିକ୍ଷା କରି ରାସ୍ତାକୁ ବାହାରିଥିଲା, ଆଜି କେଉଁଠି ନା କେଉଁଠି ସରକାର କିଛି ମାତ୍ରାରେ ଶୁଣିଛନ୍ତି ଆଉ ତୁରନ୍ତ ପଦକ୍ଷେପ ନେଇ ଇନଭେଷ୍ଟିଗେସନ୍ କରି ତାକୁ ଧରିଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ବେବନ ଓଡ଼ିଆ।